ପୁଣି ଏକ ଭିଜିଲାନ୍ସ ଚଢ଼ାଉ। ଭିଜିଲାନ୍ସ ଜାଲରେ ଗଞ୍ଜାମ ବ୍ଲକ ଆସିଷ୍ଟାଣ୍ଟ ଇଞ୍ଜିନିୟର ସୁଶୀଲ କୁମାର ପଣ୍ଡା। ସୁଶୀଲ କୁମାର ପଣ୍ଡାଙ୍କର ସାତଟି ସ୍ଥାନରେ ଓଡ଼ିଶା ଭିଜିଲାନ୍ସ ବିଭାଗରୁ ସର୍ଚ୍ଚ ଅପରେସନ ଜାରି ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସ ବିଭାଗ ଚଢ଼ାଉ କରିଛି। ଏ ଚଢ଼ାଉ ଗଞ୍ଜାମ ଜିଲ୍ଲାର ଗଞ୍ଜାମ ବ୍ଲକ ଆସିଷ୍ଟାଣ୍ଟ ଇଞ୍ଜିନିୟର ସୁଶୀଲ କୁମାର ପଣ୍ଡାଙ୍କ ଉପରେ ହୋଇଛି। ତାଙ୍କର ସାତଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରହିଛି। ଏହି ଚଢ଼ାଉରେ ଛଅ ଜଣ ଡିଏସ୍ପି ଏବଂ ସାତ ଜଣ ଇନ୍ସପେକ୍ଟର, ଅନ୍ୟାନ୍ୟ ସହାୟକ କର୍ମଚାରୀଙ୍କ ନେତୃତ୍ୱରେ ଓଡ଼ିଶା ଭିଜିଲାନ୍ସ ଦ୍ୱାରା ମାନ୍ୟବର ସ୍ୱତନ୍ତ୍ର ବିଚାରପତିଙ୍କ ନିର୍ଦ୍ଦେଶ କ୍ରମେ ସର୍ଚ୍ଚ ୱାରେଣ୍ଟରେ ଶକ୍ତି ଉପରେ ଏକକାଳୀନ ଅନୁସନ୍ଧାନ ଜାରି ରହିଛି। ଭିଜିଲାନ୍ସ ବ୍ରହ୍ମପୁର ଏବଂ ପୁରୀ ଜିଲ୍ଲାର ନିମ୍ନଲିଖିତ ସ୍ଥାନ: ବ୍ରହ୍ମପୁର ରାମହରି ଟ୍ରିପୁଲ ମହଲା କୋଠା ଏବଂ ବ୍ରହ୍ମପୁରରେ ଅଙ୍କଲି ମୁକେଶ ଆପାର୍ଟମେଣ୍ଟରେ ଫ୍ଲାଟ୍ ନମ୍ବର 205, ତାଙ୍କ ଭାଇଙ୍କ ନାମରେ ବ୍ରହ୍ମପୁରରେ ବ୍ରହ୍ମପୁର ମୁକେଶ ଆପାର୍ଟମେଣ୍ଟରେ ଅଙ୍କଲିରେ ଆଉ ଏକ ଫ୍ଲାଟ୍, ପୁରୀରେ ଚୁଡ଼ାଙ୍ଗା ସାହିରେ ଫ୍ଲାଟ୍, ଗାଁରେ ତାଙ୍କର ପୈତୃକ ଘର ଗୁଦାଲି କବିସୂର୍ଯ୍ୟ ନଗର ଗଞ୍ଜାମଠାରେ ଚଢ଼ାଉ ହେଉଥିଲା ବେଳେ ଆପଣ ବେଡ଼ା ପୁରୁଷୋତ୍ତମପୁର ଗଞ୍ଜାମ ତାଙ୍କ ଶାଶୁଙ୍କ ଘରେ ଚଢ଼ାଉ ଚାଲିଛି। ତତ୍ସହିତ ଗଞ୍ଜାମ ବ୍ଲକର ଅଫିସରେ ମଧ୍ୟ ଚଢ଼ାଉ ଚାଲିଛି। ଏ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ ବିଭାଗ। ଏକକାଳୀନ ସାତଟି ସ୍ଥାନରେ ଚଢ଼ାଉ ଜାରି ରଖିଛି, ଯାହାକି ଗଞ୍ଜାମ ଜିଲ୍ଲା ଗଞ୍ଜାମ ବ୍ଲକର ଆସିଷ୍ଟାଣ୍ଟ ଇଞ୍ଜିନିୟର ଯିଏକି ସୁଶୀଲ କୁମାର ପଣ୍ଡା, ସୁଶୀଲ କୁମାର ପଣ୍ଡାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଓଡ଼ିଶା ଭିଜିଲାନ୍ସ ବିଭାଗ ପକ୍ଷରୁ ଏକ ବଡ଼ ଧରଣର ଚଢ଼ାଉ ଆରମ୍ଭ ହୋଇଛି, ଯାହାକି ଏକକାଳୀନ ସାତଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ମାମଲାରେ ସୁଶୀଲ ପଣ୍ଡାଙ୍କ ବିରୁଦ୍ଧରେ ଭିଜିଲାନ୍ସ ବିଭାଗ ଏକ ପ୍ରକାର ବଡ଼ ଧରଣର ଚଢ଼ାଉ କରିଛି, ଯାହାକି ଏକକାଳୀନ ସାତଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ ବିଭାଗ। ଏହି ଚଢ଼ାଉରେ ଭିଜିଲାନ୍ସ ବିଭାଗର ଛଅ ଜଣ ଡିଏସ୍ପି, ସାତ ଜଣ ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ସାମିଲ ହୋଇଛନ୍ତି। ଓଡ଼ିଶା ଭିଜିଲାନ୍ସର ମାନ୍ୟବର ସ୍ୱତନ୍ତ୍ର ବିଚାରପତିଙ୍କ ନିର୍ଦ୍ଦେଶ କ୍ରମେ ଏହି ଜାରି ଆରମ୍ଭ ହୋଇଛି। ଓଡ଼ିଶା ଭିଜିଲାନ୍ସ ବିଭାଗ ଏହି ଜାରି କରିଛି। ଏକକାଳୀନ ସାତଟି ସ୍ଥାନରେ ଜାରି କରିଛି, ଚଢ଼ାଉ ଜାରି ରଖିଛି, ଯାହାକି ଏ ଚଢ଼ାଉ ହୋଇଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗଞ୍ଜାମ ବ୍ଲକରେ ଥିବା ଆସିଷ୍ଟାଣ୍ଟ ଇଞ୍ଜିନିୟର ସୁଶୀଲ ପଣ୍ଡା। ସୁଶୀଲ ପଣ୍ଡାଙ୍କ ଉପରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। ଏକକାଳୀନ ସାତଟି ସ୍ଥାନରେ ଚଢ଼ାଉ ଜାରି ରଖିଛି। ବିଭିନ୍ନ ଜାଗାରେ ତାଙ୍କର ଘର ଏବଂ ତାଙ୍କ ଶ୍ୱଶୁର ଘର ମଧ୍ୟ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି, ଅନୁସନ୍ଧାନ ଜାରି ରଖିଛି, ଯାହାକି ଏକ ଏଇ ଯେଉଁ ବଡ଼ ଧରଣର ଚଢ଼ାଉ ଜାରି ରହିଛି, ନିଶ୍ଚିତ ଭାବରେ ଏକ ବଡ଼ ଖୁଲାସା ଭିଜିଲାନ୍ସ ବିଭାଗ କରିବ। କିଭଳି ଭାବରେ ସୁଶୀଲ ପଣ୍ଡା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ତାହା ସମୟାନୁକ୍ରମରେ ନିଶ୍ଚିତ ଭାବରେ ଜଣାପଡ଼ିବ।